ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଜମୁଛି ପ୍ରଚାର ପ୍ରସାର। ମଇଦାନକୁ ଓହ୍ଲାଇଛନ୍ତି ଛାମୁଆ ନେତା ଏବଂ ବିଧାୟକ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ 4 ନମ୍ବର ଜୋନ୍ କୋଠି ପଞ୍ଚାୟତରେ। ପାରାଦୀପ ବିଧାୟକ ସମ୍ବିତ ରାଉତ ବିଜେଡି ସମର୍ଥିତ ପ୍ରାର୍ଥୀ ଲକ୍ଷ୍ମୀଧର ସାହୁ ଏବଂ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ କନକପ୍ରଭା ବେହେରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବାର ଦେଖିବାକୁ ମିଳିଛି। ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲା ବେଳେ ସିଜୁ ଗ୍ରାମରେ ଶୁଭିଥିଲା ଶଙ୍ଖର ଧ୍ୱନି। ମହିଳାମାନେ ଶଙ୍ଖ ବଜାଇ ହୁଳହୁଳି ଦେଇ ପାଛୋଟି ନେଇଥିଲେ ବିଧାୟକ ସମ୍ବିତ ରାଉତଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନାଗୁଡ଼ିକୁ କେନ୍ଦ୍ର କରି ଏଥର ପଞ୍ଚାୟତରେ ଲକ୍ଷ୍ମୀଧର ସାହୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ବିଧାୟକ କହିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ମଧ୍ୟ ସମାଲୋଚନା କରିବା ସହିତ ପଞ୍ଚାୟତରେ ଯେଉଁ କଳା ଟଙ୍କା ବାଣ୍ଟି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ଏହି ପଞ୍ଚାୟତ ନିର୍ବାଚନରେ ଲୋକମାନେ ଉଚିତ ଜବାବ ଦେବେ ବୋଲି ବିଧାୟକ କହିଛନ୍ତି।
ନିଶ୍ଚିତ ଭାବରେ ଏ ପଞ୍ଚାୟତରେ ଆମେ ଜଣେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ସରପଞ୍ଚ ପ୍ରାର୍ଥୀ କରିଛୁ, ଯାହାଙ୍କର ସୁନାମ ଅଛି ପଞ୍ଚାୟତରେ ଏବଂ ଆଶା ବିଶ୍ୱାସ ଅଛି ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ତାଙ୍କୁ ମିଳିବ। ଏହି ପରିପ୍ରେକ୍ଷୀରେ ଆଜି
ଗଲା 5 ବର୍ଷ ତଳେ ଏଠି ମଧ୍ୟ କଂଗ୍ରେସର ଦବଦବା ଥିଲା ଏବଂ କଂଗ୍ରେସର ସରପଞ୍ଚ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଏଥର ଭାବୁଛନ୍ତି ଯେ ଆପଣଙ୍କର ଯେ ଅଛନ୍ତି ଲକ୍ଷ୍ମୀଧର ସାହୁ, ସେ ଏଥର ବିଜୟ ଲାଭ କରିବେ ବୋଲି?
ନିଶ୍ଚିତ ଭାବରେ, ଏଇ ଆଶା ତ ଆଉ ବିଶ୍ୱାସ ତ ଅଛି ମୋର। ଏବଂ ଆଜି ସେ ଯେଉଁ ଗାଁରେ ପଦଯାତ୍ରା କଲାବେଳକୁ ଲୋକଙ୍କର ଉତ୍ସାହ ଦେଖିକି ନିଶ୍ଚିତ ଭାବରେ ମନରେ ବିଶ୍ୱାସ ଆସୁଛି, ସେ ବହୁ ବିପୁଳ ସଂଖ୍ୟାରେ ଜିତିବେ।
ଶୁଣାଯାଉଛି ଯେ ପଞ୍ଚାୟତରେ କଳା ଟଙ୍କା ଉଡ଼ୁଛି, ତା ବିଷୟରେ ଆପଣ କଣ କହିବେ?
କଳା ଟଙ୍କା ଗତ ଥର ବି କଳା ଟଙ୍କା ଉଡ଼ିଥିଲା, ଏଥର ମଧ୍ୟ କଳା ଟଙ୍କା ଉଡ଼ୁଛି। କିନ୍ତୁ ତାର ମାନେ ନୁହେଁ ଯେ ଲୋକେ ସବୁବେଳେ ପ୍ରଲୋଭିତ ହେଇଯିବେ କଳା ଟଙ୍କା ମୁହଁରେ। କାରଣ ଲୋକମାନଙ୍କୁ ଯେତେ କଳା ଟଙ୍କା ଦେଲେ ମଧ୍ୟ ତାଙ୍କର ବିବେକ ଅଛି, ଲୋକ ଜାଣିଛନ୍ତି, ସାଧାରଣ ଜନତା ଯିଏ କାହାର ଭାବମୂର୍ତ୍ତି କେତେ ନିର୍ମଳ।
ଗଲା 5 ବର୍ଷ ତଳେ ମଧ୍ୟ ସମାନ ଢଙ୍ଗରେ ବିଜେପିର ବିଜୟ ଲାଭ ହୋଇଥିଲା। ଏଥର ଭାବୁଛନ୍ତି ଯେ ଏଥର ଶଙ୍ଖ ଆସିବ ବୋଲି 4 ନମ୍ବର?
ଦେଖନ୍ତୁ, ଏଇଟା ନିର୍ବାଚନ, ଆମେ ଆମ କର୍ତ୍ତବ୍ୟ କରୁଛୁ, ସମସ୍ତେ ତାଙ୍କର କରୁଛନ୍ତି ଏବଂ ଆଶା ବିଶ୍ୱାସ ସମସ୍ତ ମନ ଭିତରେ ରଖିଥାନ୍ତି ଯେ ଆମ ପ୍ରାର୍ଥୀ ଜୟଯୁକ୍ତ ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆଶା ବିଶ୍ୱାସ ରଖିଛି ମୋ ପ୍ରାର୍ଥୀ ଜୟଯୁକ୍ତ ହେବ।
ଭୋଟରମାନଙ୍କର ମୁଡ୍ ନିଶ୍ଚିନ୍ତ ଭାବରେ ଆମ ବିଧାୟକଙ୍କ ପଛରେ ଶ୍ରଦ୍ଧା ସ୍ନେହ ରହିଛି ଏବଂ ଏ ଯେଉଁ ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେଉଛି, ସମସ୍ତ ଲୋକ ଜାଣିଛନ୍ତି ଯେ ବିଗତରେ ଆମେ ଯାହାକୁ ଚଏସ୍ କରିଥିଲୁ, ଆମର ଯେଉଁ ସରପଞ୍ଚ ବାବୁ ଥିଲେ, ଯାହାକୁ ଆମେ ରାତି ଦିନ ଖଟିକି ଏକାକାର କରି ରାତି ଦିନ କରିକି ଆମେ ଆଶା କରିଥିଲୁ ସେମାନଙ୍କ ଠାରୁ ସିଏ ବୋଧେ ଚାଷୀମାନଙ୍କର ସୁବିଧା ସୁଯୋଗ ପାଇଁ ବୁଝିବ ଆଉ ବେକାର ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଥିଲା ଆମ ସାଙ୍ଗରେ। କିନ୍ତୁ ଦୁଃଖର କଥା, ଆମର ଯେଉଁ ଯାହାକୁ ରାତି ଦିନ ଏକାକାର କରିକିରି ସରପଞ୍ଚ ବାଛିଲୁ, ସିଏ ଚାଷୀଙ୍କ କଥା ବୁଝିବା ପରିବର୍ତ୍ତେ ତା ପେଟ କେମିତି, ତା ବ୍ୟାଙ୍କ ବାଲାନ୍ସ କେମିତି ବଢ଼ିବ, କେମିତି ପାଇପ୍ ଲାଇନ୍ରୁ 72 ଲକ୍ଷ ଟଙ୍କାରୁ 30 ଲକ୍ଷ ଟଙ୍କା ଚାଷୀମାନେ ପାଇବେ, ତା ପାଇଁ ସେ ରାତି ଦିନ ସଂଗ୍ରାମ କରି ତା ପେଟ କେମିତି ପୁରିବ। ତା ସାଙ୍ଗରେ ଯେଉଁମାନେ ଅଛନ୍ତି 5-10 ଜଣ ବୁଲୁଛନ୍ତି, 5-10 ଜଣ କହିବା ମୋର ଭୁଲ, 2-3 ଜଣ ଆମ ଗାଁରେ ବୁଲୁଛନ୍ତି, ସେମାନେ ପୁରା ବିକଳ ହେଇକି ବୁଲୁଛନ୍ତି, ଇରେ କୋଟି କୋଟି ଟଙ୍କା ନେଇଗଲେଣି, ଆମ ଭାଗରେ କିଛି ପଡ଼ିବ, ଏଇ ଆଶାରେ ସେମାନେ ବୁଲୁଛନ୍ତି। କିନ୍ତୁ ଆର ହେଉଛି ଗୋଟିଏ, ଆମର ଯେଉଁ ବିଗତ ଯେଉଁ ସରପଞ୍ଚ ଥିଲେ, ଯାହାକୁ ଆମେ ରାତି ଦିନ ପରିଶ୍ରମ କରିକିରି ତିଆରି କରିଥିଲୁ, ସେ ଆଶା ଭରସାକୁ ଶୂନ୍ୟ ପୁରା କରିଦେଲା ଏବଂ ସିଏ ପୁରା ରହିଛି କେମିତି ଜିତିଲେ ଯେମିତି 72 ଲକ୍ଷକୁ 30 ଲକ୍ଷରେ ଚାଷୀମାନଙ୍କୁ ଦେଇ ଅବଶିଷ୍ଟ ପଇସା ମୁଁ ରଖିବି, ସିଏ ପୁରା ପ୍ରିପେୟାର ହେଇଯାଇଛି ମୁଁ କେମିତି ଜିତିଲେ ଆହୁରି କୋଟି କୋଟି ଟଙ୍କା ରୋଜଗାର କରିବି। କିନ୍ତୁ ସେଇଟା ଆମେ କରେଇଦେବୁ।
ଆପଣ ଚାହୁଁଛନ୍ତି କି ସାଧାରଣ ଭୋଟରମାନଙ୍କୁ ସେ ପ୍ରଲୋଭିତ କରୁଛି ପଇସା ପତ୍ର?
ସିଏ ପଇସା ପକେଇଲେ ବି ପଇସା ଲୋକ ଖାଇବେ, କାହିଁକିନା ଆମମାନଙ୍କ ଯାହାକୁ ଠିଆ କରୁଛୁ, କ୍ୟାଣ୍ଡିଡେଟ୍ ଠିଆ କରୁଛୁ ଲକ୍ଷ୍ମୀଧର ଆଉ ଆମର ସେ ବୋହୂକୁ, ଲକ୍ଷ୍ମୀଧର ସରପଞ୍ଚକୁ, ଆମର ସେ ବୋହୂ ପ୍ରଣତିକୁ ଠିଆ କରିଛୁ ଆମେ। ସେମାନଙ୍କର ଅର୍ଥର ଅଭାବ, ଆମେମାନେ ହାତରୁ ଖର୍ଚ୍ଚ କରି ମୋଟର ସାଇକେଲ ତେଲ ପକାଇବା ଆଉ ଅନ୍ୟାନ୍ୟ ଯେଉଁ ଛୋଟ ମୋଟ ଖର୍ଚ୍ଚ କରିବା ଆଦିର ଯେଉଁ ଖର୍ଚ୍ଚ ଆମେମାନେ ପଇସା ଆଦାୟ କରି କରିଛୁ। ଆଉ ଆମେ ଜାଣିଛୁ ସେଇମାନେ ଜିତିବେ ନିଶ୍ଚିନ୍ତ, ଜିତିଲେ ଆମମାନଙ୍କ ଦୁଃଖ ନିଶ୍ଚିନ୍ତ ବୁଝିବେ, ଆ ଦେହରେ କୌଣସି ପ୍ରକାର ସନ୍ଦେହ ନାହିଁ।